ମା, ମୁଁ ତମକୁ ଆଉ ଥରେ କହିଦେଉଛି, ଏ ପୂଜା ହେଉଛି ଅଖଣ୍ଡ ପୂଜା। ଏ ପୂଜା ମଝିରେ ଯେତେ ଯାହା ବାଧାବିଘ୍ନ ଆସୁ, ଯେତେ ବିପଦ ଆସୁ, ତମେ କିନ୍ତୁ ପୂଜାକୁ ଛାଡ଼ି ଅଧାରୁ ଜମା ବି ଉଠିବନି। ତମକୁ ଦେବୀ ମାଙ୍କ ନାଁରେ ଅଖଣ୍ଡ ଦୀପ ଜାଳିବା ସହିତ ଅଖଣ୍ଡ ମନ୍ତ୍ର ଜପ କରିବାକୁ ପଡ଼ିବ। ଆଉ ତମେ ଯାହା ପାଇଁ ଏ ପୂଜା କରୁଛ, ଯଦି କୌଣସି କାରଣରୁ ଏ ପୂଜା ଅଧାରୁ ଅଟକି ଯାଏ, ତାହେଲେ ତାଙ୍କ ଉପରକୁ ଆଉ ତମ ଉପରକୁ ଘୋର ବିପତ୍ତି ଆସିବ। ଏ ପୂଜା ଆରମ୍ଭ ହେବ ମାନେ ତାକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ।
ଏଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି ପଣ୍ଡିତେ। ଯେତେ ଯାହା ବାଧା ବିଘ୍ନ ଆସୁନା କାହିଁକି, ମୁଁ ଇଂଲିଶ ମିଡ଼ିୟମଙ୍କ ପାଇଁ ଏ ପୂଜା ସମ୍ପୂର୍ଣ୍ଣ କରିବି। ଆଉ ପୂଜାରେ କୌଣସି ବି ବାଧା ଆସିବାକୁ ଦେବିନି।
ଓମ୍ ମଧ୍ୟಂ କଲ୍ପଶେଖରଂ ଚ ଚନ୍ଦ୍ରୋ ଭୋଜଂ ଦକ୍ଷିଣଂ ସ୍ୱରୂପିଣୀ ଉଦ୍ୟಂ ତ୍ରିଶୂଳନିଭିନ୍ନଂ ମହିଷଂ ସିଂହବାହିନୀ ମୁକ୍ତାଦାମଲସ୍କଣ୍ଠା ମୁନିଭିସ୍ତୁତି ପାଠ୍ୟୈ ସିଦ୍ଧ୍ୟେତେ ମନୋଷ୍ଠା କୁମାରୀଭିଶ୍ଚ ସେବିତम्। ଓಂ ବୈଶ୍ୟଂ ନାରାୟଣାୟ ବିଦ୍ମହେ ବିରୂପାକ୍ଷାୟ ଧୀମହି ତନ୍ନୋ ବହ୍ନି ପ୍ରଚୋଦୟାत्।
ଦେଖ ଚିଟିପିଟି, ଚିକି ପାଖରୁ ତୁ ଯଦି ଏସବୁ ଶିଖିଥାନ୍ତୁ ନା, ତାହେଲେ ଆଜି ତୋର କାମରେ ଆସିଥାନ୍ତା। ଆଉ ଚିକି ବଦଳରେ ତୁ ବସିକି ଅଖଣ୍ଡ ପୂଜା କରିଥାନ୍ତୁ। ହଁ।
ହେ, ଏମିତି ଫାଲତୁ କାମ ପାଇଁ ମୋ ପାଖେ ଟାଇମ୍ ନାହିଁ। ଏମିତି କ'ଣ ପୂଜା ପାଠ କରିଦେଲେ ସେ ରାମକୁ ଫେରେଇ ଆଣିବ? ଆଉ ଯଦି ଏମିତି ହେଇଥାନ୍ତା, ଆଉ କେଉଁଠି ପୋଲିସ ଷ୍ଟେସନ ରହିନଥାନ୍ତା। ଲୋକମାନେ ପୋଲିସ ଷ୍ଟେସନ ବନ୍ଦ କରି ସେଠି ମନ୍ଦିର କରିଦେଇଥାନ୍ତେ। ଆଉ ସମସ୍ତେ ଏମିତି ଅଖଣ୍ଡ ପୂଜା କରି ସବୁ ସମାଧାନ କରିଦେଇଥାନ୍ତେ।
ହେ ଦେବୀ ମା, ଆଲୋ ଏ ଚିଟିପିଟି, ତୁ ଏମିତି କ'ଣ କହୁଛୁ? ହଁ, ଆଉ ତୁ ଆଜି ଯୋଉ ପୂଜା କରିବାକୁ ମନ୍ଦିର ଆସିଛୁ ସେଇଟା କ'ଣ ବା?
ମୁଁ ମୋ ନିଜ ଇଚ୍ଛାରେ ତ ଆସିନଥିଲି, ଆଈ ଚାହୁଁଥିଲେ ବୋଲି ମୁଁ ବାଧ୍ୟ ହେଇକି ଆସିଥିଲି। ଆଉ ଏମିତିରେ ବି ମୁଁ ଏସବୁ ପୂଜା ପାଠକୁ ବିଶ୍ୱାସ କରେନି। ବେକାରଟାରେ ଏତେ ସମୟ ଉପାସ ରହିଲି।
ଏ ଚିଟିପିଟି, ଚିଟିପିଟି।
ମାଧବୀ, ମୁଁ ତମକୁ କହୁନଥିଲି, ଚମତ୍କାର ଇଏ। ଏକୁ ବୁଝେଇବା କିଛି ଦରକାର ନାହିଁ, ତାର ବୁଦ୍ଧି ଶୁଦ୍ଧି କିଛି ବି ନାହିଁ, ବୁଝିଲ? ଗୋଟେ ବଡ଼ ନାସ୍ତିକ ଇଏ। ଏଇଥିପାଇଁ ଦେବୀ ମା ୟା ଉପରେ ରାଗିକି ୟାର କୌଣସି ପ୍ରାର୍ଥନା ଶୁଣୁନାହାନ୍ତି, ବୁଝିଲ?
ହେ ଦେବୀ ମା, ମୋ ପିଲାର ଗୁହାରି ଶୁଣ, ତାର ଇଚ୍ଛାକୁ ପୂରଣ କର ଆଉ ମୋ ରାମକୁ ଜଲ୍ଦି ଫେରେଇ ଆଣ।
ବୋଉମା, ତମେ ଜମାରୁ ବ୍ୟସ୍ତ ହୁଅନି। ମୋର ଚିକି ବୋହୂ ମା ଶକ୍ତି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତାଙ୍କର ଏଇ ଅଖଣ୍ଡ ପୂଜା ସବୁ ବାଧାବିଘ୍ନକୁ ଏଡ଼େଇ ଯେମିତି ହେଲେ ପୁରା ହେବ। ସେ କେବେ ହେଲେ ଏ ପୂଜାକୁ ଅଧାରେ ରହିବା ପାଇଁ ଦେବେନି।
ଶୁଭଂ କରତି କଲ୍ୟାଣଂ ଆରୋଗ୍ୟଂ ଧନ ସମ୍ପାଦଂ ଶତ୍ରୁ ବୃଦ୍ଧି ବିନାଶୟଂ ଦୀପଂ ଜ୍ୟୋତି ନମସ୍ତୁତେ। ମା, ଏବେ ଦେବୀ ମାଙ୍କ ପାଖରେ ନିଜ ମନ କଥା କହି ଏ ପୂଜାରେ ନିଜକୁ ସାମିଲ କର। ଆଉ ଏ ଯଜ୍ଞ କୁଣ୍ଡରେ ଅକ୍ଷତ ପକାଅ। ଓମ୍ ଦୁର୍ଗେ ଦେବୀ ଜଗଧାତ୍ରୀ ପତିମେ ବସମାନୟଂ ଶତବର୍ଷଂ ନ ଯାଉ।
ସାବିତ୍ରୀରେ ଏମିତି ଅଖଣ୍ଡ ପୂଜା କଲେ ଦେବୀ ମାଙ୍କ ଆଶୀର୍ବାଦ ମିଳିଥାଏ। ସତରେ ଏ ଝିଅ ବହୁତ ଭାଗ୍ୟବତୀ। ଏମିତିକା ସ୍ତ୍ରୀ ଆଉ ବୋହୂ ଭାଗ୍ୟରେ ଥିଲେ ମିଳେ।
ହଁ ପା,
ଦେଖୁନ, ତା ସ୍ୱାମୀ ପାଇଁ କେତେ କଷ୍ଟ କରୁଛି। ଅଖଣ୍ଡ ପୂଜା ବହୁତ କଷ୍ଟ ଜାଣିଲା ପରେ ସେ ହାର ନ ମାନି ବିଶ୍ୱାସ ସହିତ ପୂଜା କରୁଛି। ସତରେ ୟା ଶାଶୁଘର ଲୋକ ବହୁତ ପୁଣ୍ୟ କରିଥିବେ, ସେଥିପାଇଁ ଏମିତି ଗୋଟେ ବୋହୂ ପାଇଛନ୍ତି।
ଶିବ, କଫି ନିଅ। ଶିବ, ତମେ ଭାଇକୁ ଖୋଜିବାକୁ ଯୋଉ ଲୋକେସନକୁ ଯାଇଥିଲ, ସେଠି ତମକୁ ଭାଇ ମିଳିଲାନି?
ନାଇଁ ନିଧି, ଆମେ ଏଥର ବି ଫେଲ୍ ହେଇଗଲୁ। ନାଇଁ ମାନେ ତମେ ବ୍ୟସ୍ତ ହୁଅନି, ରାମ ଯୋଉଠି ବି ଥିବେ ବହୁତ ଜଲ୍ଦି ମିଳିଯିବେ। କିନ୍ତୁ ହଁ, ଏବେ ଏସବୁ ଯାହା ବି ହେଉଛି କିଏ ଗୋଟେ ଜାଣିଶୁଣି କରୁଛି।
ମାନେ କିଏ ଜାଣିକି କରୁଛି?
ଆଉ କେହି ନୁହଁ, ରୋହି ଏସବୁ କରୁଛି। ସେ ଆମକୁ ଇନଫର୍ମେସନ୍ ଦେଇ ସେମାନଙ୍କୁ ହେଲ୍ପ କରୁଛି। ମୁଁ ତ ନିଜେ ବୁଝିପାରୁନି ସେ ଆଗକୁ କ'ଣ କ'ଣ ସବୁ ପ୍ଲାନ୍ କରିଛି।
ଏମିତି ହେଲେ ତ ଆମେ ଭାଇ ପାଖରେ କେବେ ବି ପହଞ୍ଚି ପାରିବାନି। ଆଉ ତାପରେ ଭାଉଜଙ୍କ ଉପରେ ଏବେ ଯେମିତି ଭୁଲ ବୁଝିକି ସମସ୍ତେ କଥା କହୁଛନ୍ତି, ସବୁବେଳେ ସେମିତି ହିଁ ହବ।
ନାଇଁ ନାଇଁ, ସେମିତି କିଛି ବି ହେବନି। ଆମକୁ ଯେମିତି ହେଲେ ବି ରାମଙ୍କ ପାଖରେ ପହଞ୍ଚିବାକୁ ତ ପଡ଼ିବ। ସେଥିପାଇଁ ମୁଁ ଅଲଗା ପ୍ଲାନ୍ କରିସାରିଛି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଆମେ ରାମକୁ ଆଜି ହିଁ ଉଦ୍ଧାର କରିବୁ ଆଉ ଚିକିର ପୂଜା କେବେ ବି ବ୍ୟର୍ଥ ଯିବନି।
Thanks Shiva, ତମେ ଆମ ପାଇଁ ଏତେ ହେଲ୍ପ କରୁଛ। ହେଲେ ଘର ଲୋକ ତମ ସହିତ ଟିକେ ଭଲସେ କଥା ବି ହଉନାହାନ୍ତି, ଆଉ ସେଇଥିପାଇଁ ମୋତେ
ସେଇଥିପାଇଁ ତମକୁ କ'ଣ? ଆଚ୍ଛା, ତମେ ଆଜି ଏମିତି କ'ଣ ପାଇଁ? ସରି ଯଦି ତମକୁ ଖରାପ ଲାଗିଲା। ସେମିତିରେ ମୁଁ ବି କାହାକୁ ଏତେ ନୋଟିସ୍ କରେନି, ବଟ୍ ତମେ ଟିକେ ସମସ୍ତଙ୍କ ଠାରୁ ଡିଫରେଣ୍ଟ, ସୋ।
ଆଚ୍ଛା, ତମର କିଛି ଖାଇବାର ଅଛି କି? ତାହେଲେ ମୋତେ କୁହ, ମୁଁ କାକାଙ୍କୁ କହିବି, ସେ ତମ ପାଇଁ ବନେଇଦେବେ। ଆକ୍ଚୁଆଲି ସମସ୍ତଙ୍କୁ ଆସିବାରେ ଆଜି ଟିକେ ଲେଟ୍ ହେବ, ଭାଉଜଙ୍କର ଫାର୍ଷ୍ଟ ସାବିତ୍ରୀ ନା, ସେଇଥିପାଇଁ।
ମାନେ ତମେ କ'ଣ ଖାଇବନି?
ନିଜ ନାମର
ରହେ ତୁନି।
ଭାବେ ସିନା ଗୋଟେ କଥା।
ନାଇଁ ମାନେ ଘରେ ଯଦି କେହି ବି ନାହାନ୍ତି, ତମକୁ ବି ତ ଏକୁଟିଆ ଖାଇବାକୁ ଭଲ ଲାଗିବନି ନା। ମୋ କହିବା କଥା ହେଲା ମୋ ସହିତ ମିଶିକି ଖାଇପାରିବ।
ଥାଏ ଯୋଉଠି ଲୁଚେଇଲି ତତେ ନେଇ ସେଇଠି।
ଭାବନାଟା ହେଇଯାଏ ସତ ଯୋଉଠି, ମତେ ଖୋଜି ପାଇଲି ମୁଁ ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ମା, ଏବେ ଯଜ୍ଞ ସମ୍ପୂର୍ଣ୍ଣ ହେଇଛି। ତମକୁ ଧ୍ୟାନରେ ବସି ମାଙ୍କର ବୀଜ ମନ୍ତ୍ର ପାଠ କରିବାକୁ ହବ, ସେ ବି ବିନା ରହିକି 108 ଥର ଜପ କରି ଏ ପୂଜାକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ମନେ ରଖ ମା, ଏ ମନ୍ତ୍ରକୁ ଅଧାରେ ଛାଡ଼ିବନି, କୌଣସି କାରଣରୁ ତମ ଧ୍ୟାନ ବି ଭାଙ୍ଗିବନି।
ମୁଁ ମୋର ପ୍ରତିଜ୍ଞା ପୂରା କରିବି ପଣ୍ଡିତେ।
ଓମ୍ ଶ୍ରୀୟେ ନମଃ, ଓମ୍ ଉମାୟ ନମଃ, ଓମ୍ ଭାରତ୍ୱै ନମଃ, ଓମ୍ ଉମାୟ ନମଃ, ଓମ୍ ଭାରତ୍ୱै ନମଃ, ଓମ୍ ଶ୍ରୀୟେ ନମଃ, ଓମ୍ ବାଣେ ନମଃ, ଓମ୍ ଭାରତ୍ୱै ନମଃ, ଓମ୍ ଭଦ୍ରାୟ ନମଃ।
କୋଉଦିନ ଡ୍ରାମା ସରିବ କେଜାଣି। ଆଉ ଏ ଚିକି ତ ଗୋଟେ ବି ମୌକା ଛାଡ଼ିବନି ନା ମହାନ ହେବା ପାଇଁ। ମୋତେ ୟାକୁ ଠିକ୍ କରିବାକୁ ପଡ଼ିବ। ବହୁତ ପ୍ରତିଜ୍ଞା ପୁରା କରିବାକୁ ଇଚ୍ଛା ନା, ଆଉ ଯଦି ତୋର ଏ ପୂଜାକୁ ଭାଙ୍ଗିକି ତୋତେ ମୁଁ ନ ମାରିଛି ନା, ତାହେଲେ ମୋ ନାଁ ବି ରୁହିନି।
ନାଇଁ, ସତ କଥା ହେଲା ମୁଁ ଆଜି କିଛି ଖାଇବିନି, କାହିଁକି ନା ମା କହିଥିଲେ ଆଜିର ପୂଜାରେ ପ୍ରତିଟି ଝିଅକୁ ନିଜ ସାଥୀ ପାଇଁ ବ୍ରତ କରିବା କଥା।
If you don't mind, ତମର କେହି କ'ଣ ଜୀବନସାଥୀ?
ଜାଣିପାରିଲେନି କେହି ଏତେ ରଙ୍ଗ ବୋଳି କେତେବେଳେ ଫୁଟିଲା ଏ ଫୁଲ।
ଫଗୁଣଟା ଫୁଲ ସାଥେ ଗପେ ଯୋଉଠି, ଗପ ବସି ଲେଖିଲି ମୁଁ ସେଇଠି।
ଭରଟା ଗୁଡ଼ ଗୁଡ଼ ଗାଏ ଯୋଉଠି, ପାଦ ମୋର ନାଚି ଯାଏ ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ମୁଁ ଭାବୁଛି ତମେ ମୋ ବିଷୟରେ କଥା ନ ହେଇକି ନିଜ କାମ ଉପରେ ଧ୍ୟାନ ଦେବା ଦରକାର। ଆଉ ହଁ, ମୁଁ କାକାଙ୍କୁ କହିଦେବି ତମର ଯାହା ଦରକାର ସେ ତମ କଥା ବୁଝିନେବେ।
ହେଲେ ନିଧି, ମୁଁ ମୋର ତାଙ୍କୁ ଏମିତି ପଚାରିବା ନଥିଲା। ଲାଗୁଛି ମୁଁ ବହୁତ ବଡ଼ ଭୁଲ କରିଥିଲି। ସେଟ୍।
ମୋତେ ଲାଗୁଛି ସେ ମୋ କଥାକୁ ଭୁଲ ବୁଝିଲେ।
ॐ श्रिये नमः। ॐ उमाये नमः। ॐ भारत्वे नमः। ॐ भद्राय नमः। ॐ सर्वाणै नमः। ॐ विजयाय नमः। ॐ बाणे नमः। ॐ श्रिये नमः। ॐ उमाये नमः। ॐ भारत्वे नमः। ॐ भद्राय नमः। ॐ सर्वाणै नमः। ॐ विजयाय नमः। ॐ बाणे नमः। ॐ श्रिये नमः। ॐ उमाये नमः। ॐ भारत्वे नमः। ॐ भद्राय नमः। ॐ सर्वाणै नमः। ॐ विजयाय नमः। ॐ बाणे नमः।
ସାପ, ସାପ, ସାପ ଆସୁଛି।
ॐ भारत्वे नमः। ॐ भद्राय नमः।
ତମେମାନେ ଟିକେ ସମସ୍ତେ ଦୂରକୁ ଚାଲିଯାଅ। ଆଉ ଏଗୁଡ଼ାକ ବିଷାକ୍ତ ସାପ ଭଳି ଲାଗୁଛନ୍ତି। ଏ ପୂଜା ସ୍ଥାନରେ ଏମିତି ଆଗରୁ କେବେ ବି ହେଇନଥିଲା, ଆଉ ଆଜି ପ୍ରଥମ ଥର ପାଇଁ ଏମିତି ହେଇଛି। ଆଉ ମୋତେ ଲାଗୁଛି ଆଜି ଗୋଟେ କିଛି ଅଘଟଣ ଘଟିବାକୁ ଯାଉଛି।
ତମେ ଆସ, ତମେ ଆସ, ତମେ ଆସ। କେମିତି ସ୍ୱାମୀ କେଜାଣି? ଓହୋ, ତମେ ଆଗକୁ ଯାଅ। ସତ୍ୟବାନ, ଆଗକୁ ଯାଉନ। ମତେ ଖାଇଦବ ସତ୍ୟବାନ।
ମାରିଦବ, ମାରିଦବ। ଚମତ୍କାର ବାବୁ।
ॐ सर्वाणै नमः।
ଆରେ, ଏ ଝିଅ ତ ଏବେ ବି ପୂଜାରେ ବସିଛି। ଏ ସାପମାନେ ବି ତାରି ଆଡ଼କୁ ଆସୁଛନ୍ତି। ଆରେ, ତାଙ୍କୁ କିଏ କୁହ ଏ ପୂଜା ଛାଡ଼ି ଆସିବା ପାଇଁ, ନହେଲେ ସାପ ତାଙ୍କୁ କାମୁଡ଼ି ଦବ।
ସେଇଥିପାଇଁ ତ ମୁଁ ଏସବୁ ପ୍ଲାନ୍ କରିଛି। ମୁଁ ଯେତିକି ଜାଣିଛି, ସୃଷ୍ଟି ପ୍ରଳୟ ହେଇଗଲେ ବି ଚିକି ସେଠୁ ଉଠିବନି, କାହିଁକିନା ତାର ଅଖଣ୍ଡ ପୂଜାରେ ବାଧା ଆସିଯିବ। ହେଲେ ସାପ କ'ଣ ଏତେ କଥା ବୁଝିବ? ଚିକିକୁ ସାପ କାମୁଡ଼ିବ, ତା ପୂଜାରେ ବାଧା ଆସିବ, ଆଉ ତାର ରାମ ନାମ ସତ୍ୟ ହେଇଯିବ, ଆଉ ତାପରେ ସବୁଦିନ ପାଇଁ ରାମ ମୋର।
ॐ विजयाय नमः। ॐ बाणे नमः।
ଚିକି, ଚିକି, ମୋ କଥା ମାନ, ଉଠିଯା ମା, ତୁ ସେଠୁ ଉଠିଯା। ସାପ ତୋ ଆଡ଼କୁ ଯାଉଛି ଚିକି।
ଆରେ ଚିକି ବୋମା, ମୋ କଥା ମାନିକି ସେଠି ଉଠିକି ଚାଲି ଆସ, ଚାଲି ଆସ ଚିକି ବୋମା। ଆରେ କାମିନୀ, ତମେ ଟିକେ ଚିକି ବୋମାକୁ ଡାକ, ଯାଅ। ତମେ ଡାକିଲେ ହୁଏତ ସେ ଚାଲି ଆସିବେ।
ॐ भद्राय नमः।
ମତେ ଲାଗୁନି ଏ ଝିଅ ଏତେ ଜଲ୍ଦି ହାର ମାନିବ ବୋଲି।
ॐ सर्वाण्यै नमः।
ଆଉ ୟାର ଉଦ୍ଦେଶ୍ୟ ପୁରା ନ ହେବା ପର୍ଯ୍ୟନ୍ତ ଇଏ କେବେ ବି ଏ ଜାଗାରୁ ଉଠିବନି।
ଏବେ ଦେବୀ ମାଙ୍କୁ ହିଁ ଏ ଝିଅ ଆଗରେ ହାର ମାନିବାକୁ ପଡ଼ିବ। ହେ ଦେବୀ ମା, ଏ ଝିଅକୁ ସାହା ହୁଅ ଆଉ ଏହାର ଅଖଣ୍ଡ ପୂଜାରେ ଆସୁଥିବା ବାଧାକୁ ଏଡ଼େଇ ଏ ପୂଜାକୁ ସମ୍ପୂର୍ଣ୍ଣ କର।
ବାସ୍ ଆଉ କିଛି ସମୟ ଚିକି, ତାପରେ ତ ମହାଦେବୀ ତତେ ମୁକ୍ତି ଦେବେ।
ଏସବୁ ହେଉଛି ଦେବୀ ମାଙ୍କର କୃପା। ଏ ଝିଅର ଅଖଣ୍ଡ ପୂଜାକୁ ଆଉ କେହି ବି ଅଟକେଇ ପାରିବେନି।
ଏ ଚିକିକୁ ମାରିବା ପାଇଁ ସାପମାନଙ୍କୁ ଆଣିଲି, ମୋର ଏତେ ଟଙ୍କା ଖର୍ଚ୍ଚ ହେଇଗଲା, ହେଲେ ମୋର ସବୁ ପ୍ଲାନ୍ ଫେଲ୍। ସବୁବେଳେ ସବୁ।
ଚମତ୍କାର ପଳେଇଲାଣି।